ମାନଙ୍କର ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଆପଣ ସେଇ ବ୍ରଜବାସୀ ନା, ସେଇ ପ୍ରଭୁ ରାଧାକାନ୍ତ ନା? ଆପଣ ଯେତେବେଳେ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ରଥ ଉପରେ ଉପବେଶନ କରିଛନ୍ତି, ସେଇ ଶଙ୍କରାଚାର୍ଯ୍ୟ ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ, ଖୋଜୁଥିଲେ କୁଆଡ଼େ ଗଲେ, କୁଆଡ଼େ ଗଲେ ପ୍ରଭୁ, ସେ କୃଷ୍ଣ, ସେ ବଂଶୀଧାରୀ, ସେ ଯମୁନା କୂଳିଆ, ତୁମେ କୋଉଠି ଅଛ ପ୍ରଭୁ? ଖୋଜି ଖୋଜି ଯେବେ ସେ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଯାଇଥିଲେ ନା, ସେତେବେଳେ ସେ ଦେଖି ଦେଇକିରି ସେ ଚକା ଆଖିକି ଆନନ୍ଦରେ ଭାବବିହ୍ୱଳ ହେଇଯାଇଥିଲେ ଏବଂ କହିଥିଲେ, ଅଷ୍ଟକ ଲେଖି ଯାଇଥିଲେ ଠାକୁରଙ୍କର, ପ୍ରଭୁ ଜଗନ୍ନାଥଙ୍କର। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ସନାତନ ଧର୍ମର ସେଇ ପ୍ରତୀକ, ସନାତନ ଧର୍ମର ଆଦି ଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଏ ଶ୍ରୀକ୍ଷେତ୍ର ଭୂମିରେ ପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଇଯାଇଥିଲେ। କ'ଣ ମାଗିଥିଲେ ସେ? କିଛି ମାଗିନଥିଲେ। ଗୋଟିଏ କଥା କହିଥିଲେ, ପ୍ରଭୁ ମୋତେ କେବଳ ସେଇ ଯମୁନା କୂଳିଆ ରୂପ, ସେଇ କଦମ୍ବ ମୂଳିଆ ସେଇ ରୂପକୁ ପ୍ରଭୁ ମୋତେ ଟିକେ ଆପଣ ସେଇ ରୂପରେ ଦର୍ଶନ ଦିଅନ୍ତୁ ପ୍ରଭୁ। ଆଜି ତୁଳସୀ ଦାସ ଆସିଥିଲେ, ପ୍ରଭୁ ମୋତେ ତୁମର ସେଇ କୋଦଣ୍ଡଧାରୀ ରୂପ ଦର୍ଶନ ଦିଅନ୍ତୁ ପ୍ରଭୁ। ଗଣପତି ଭଟ୍ଟ ଆସିଥିଲେ ମହାରାଷ୍ଟ୍ରରୁ, ଆରାଧ୍ୟ ଦେବତା ଥିଲେ ଗଣେଶ ଭଗବାନ, ପ୍ରାର୍ଥନା କରିଥିଲେ, ପ୍ରଭୁ ମୋତେ ଆପଣ ସେଇ ଗଣପତି ରୂପରେ ଯଦି ଆପଣ ଦର୍ଶନ ନ ଦେବେ, ମୁଁ ତାହେଲେ ଶ୍ରୀକ୍ଷେତ୍ରରେ ପାଦ ରଖିବି ନାହିଁ। ବାଞ୍ଛା କଳ୍ପତରୁ ସିଏ, ବାଞ୍ଛା କଳ୍ପତରୁ ଯେତେ ଯିଏ ଯେଉଁଭଳି ଭାବରେ ଭାବିଛି, ଯେଉଁଭଳି ଭାବରେ ତାଙ୍କୁ ଚିନ୍ତନ କରିଛି, କଳ୍ପନା କରିଛି ମାନସ ପଟରେ, ସେଇଭଳି ଭାବରେ ହିଁ ସେ ତାକୁ ଦର୍ଶନ ଦିଅନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।